ଆସନ୍ତାକାଲିଠାରୁ ଦୁଇଦିନିଆ ଗଞ୍ଜାମ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଟ୍ରେନ୍ ଯୋଗେ ରାଷ୍ଟ୍ରପତି ଭୁବନେଶ୍ୱରରୁ ବ୍ରହ୍ମପୁର ରେଳ ଷ୍ଟେସନକୁ ଆସିବା ପରେ କାର୍ ଯୋଗେ ତପ୍ତପାଣି ଯିବେ। ସେଠାରେ ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବା ପରେ ଗୋଳାବନ୍ଧ ଆର୍ମି ଏଡି କଲେଜ ଯିବେ। 5 ତାରିଖରେ ଆର୍ମି ଏଡି କଲେଜରୁ ବାହାରି ବ୍ରହ୍ମପୁର ରେଳ ଷ୍ଟେସନକୁ ଆସି ପୁଣି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱର ଯିବେ। ତେବେ ରାଷ୍ଟ୍ରପତିଙ୍କ ଏହି ଦୁଇଦିନିଆ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ଆଜି ବ୍ରହ୍ମପୁର ରେଳ ଷ୍ଟେସନ ଓ ତପ୍ତପାଣିରେ ନକ୍ସଲ ବିରୋଧୀ ଅପରେସନର ଏଡିଜି ସଞ୍ଜୀବ ପଣ୍ଡା ଓ ଏଡିଜି ଅନୁପ କୁମାର ସାହୁ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ଆସନ୍ତାକାଲି ଦୁଇଦିନିଆ ଗଞ୍ଜାମ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ସକାଳ 11 ଘଣ୍ଟାରୁ 11 ଘଣ୍ଟା 30 ମିନିଟ୍ ଭିତରେ ରାଷ୍ଟ୍ରପତି ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ। ବ୍ରହ୍ମପୁର ରେଳ ଷ୍ଟେସନରୁ କାର୍ ଯୋଗେ ତପ୍ତପାଣି ଯିବେ ଓ ସେଠାରେ ମା କନ୍ଧୁଣୀ ଦେବୀଙ୍କୁ ପୂଜା କରିବେ। ସେଠାରେ ପୂଜା କରି ଗୋଳାବନ୍ଧ ଆର୍ମି ଏଡି କଲେଜକୁ ଯାଇ ସେଠାରୁ ରାତ୍ର ଯାପନ କରିବେ। 5 ତାରିଖରେ ଆର୍ମି ଏଡି କଲେଜରୁ ବାହାରି ରେଳ ଷ୍ଟେସନକୁ କାର୍ ଯୋଗେ ଆସି ପୁଣି ଟ୍ରେନ୍ ଯୋଗେ ବ୍ରହ୍ମପୁର ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଉଭୟ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମକୁ ସଫାସୁତୁରା କରାଯିବା ସହ ପୋଲିସର ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଟିମ୍ ଓ ମେଟାଲ ଡିଟେକ୍ଟର ଧରି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି। ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚି କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା ତାହାର ତଦାରଖ କରିଥିଲେ ନକ୍ସଲ ବିରୋଧୀ ଅପରେସନର ଏଡିଜି ସଞ୍ଜୀବ ପଣ୍ଡା ଓ ଏଡିଜି ଅନୁପ କୁମାର ସାହୁ। ଏହାପରେ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ ହୋଇଥିଲା। ବ୍ରହ୍ମପୁର ରେଳ ଷ୍ଟେସନରୁ କାରକେଡ୍ ବାହାରି ଗୋସାଣୀ ନୂଆଗାଁ, ଅନ୍ଧପସରା, ମେଣ୍ଟୁ ଛକ, ହରିଡ଼ାଖଣ୍ଡି ଛକ, ଫାଷ୍ଟଗେଟ୍ ହୋଇ ଦିଗପହଣ୍ଡି ଓ ସେଠାରୁ ତପ୍ତପାଣିରେ ପହଞ୍ଚିଥିଲା କାରକେଡ୍। ତପ୍ତପାଣିରେ କାରକେଡ୍ ଜରିଆରେ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ।
ମ୍ୟାଡ଼ାମ ଓହ୍ଲେଇବେ, ତପ୍ତପାଣି ଯିବେ। ତପ୍ତପାଣି ପରେ ତାଙ୍କର ନାଇଟ୍ ହାଲ୍ଟ ମଧ୍ୟ ଅଛି। ତାପରେ ସକାଳେ ମ୍ୟାଡ଼ାମ ଫେରୁଛନ୍ତି। ସୋ ସେଥିପାଇଁ ସିକ୍ୟୁରିଟି ବ୍ୟବସ୍ଥା ତା ପାଇଁ ଆମେ ଡିଟେଲ ଆରେଞ୍ଜମେଣ୍ଟ କରୁଛୁ। ତାର ସୁପରଭିଜନ ଆମର ଏଡିଜି ସାର୍ ଅଛନ୍ତି, ସଞ୍ଜୀବ ପଣ୍ଡା ସାର୍। ତାଙ୍କର ନିର୍ଦ୍ଦେଶ କ୍ରମରେ ଆମର ପୁରା ଆରେଞ୍ଜମେଣ୍ଟ ହେଇସାରିଛି। ତାର ଡ୍ରାଇ ରିହର୍ସାଲ ADG sir ଅଛନ୍ତି, ADG anti Naxal operation Sanjeev Panda sir ଅଛନ୍ତି, ଆମର ଆଇଜି ସାର୍ ଅଛନ୍ତି, ଅନୁପ ସାହୁ ସାର୍ ଅଛନ୍ତି ଏବଂ ଆମର ପ୍ରଶାସନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କଲେକ୍ଟର ବି ଅଛନ୍ତି ଆମ ସାଙ୍ଗରେ। ଆମେ ସମସ୍ତେ ମିଶିକି ପୁରା ଆରେଞ୍ଜମେଣ୍ଟକୁ ସୁପରଭିଜନ କରୁଛନ୍ତି, ଭଲ ଭାବରେ ହେଇଛି ବୋଲି ଚେକ୍ କରିକି କରୁଛନ୍ତି।
ବର୍ତ୍ତମାନ ଫାଇନାଲ ଷ୍ଟେଜେସରେ ଅଛି। ମହାମହିମ ପହଞ୍ଚିବେ ବ୍ରହ୍ମପୁର ରେଲୱେ ଷ୍ଟେସନଠାରେ ଏବଂ ଆଗକୁ ଯିବେ ତପ୍ତପାଣି ମା କାମିନୀ ଦେବୀଙ୍କର ଦର୍ଶନ କରିବା ପାଇଁ। ସେଠି ମନ୍ଦିରରେ ମଧ୍ୟ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାର ଆରମ୍ଭ କରିକି ଦର୍ଶନ ପାଇଁ ମଧ୍ୟ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଆଶା କରୁଛୁ ଆପଣ ସମସ୍ତଙ୍କର ସହଯୋଗରେ ଜିଲ୍ଲାବାସୀ ସମସ୍ତ ଆସନ୍ତାକାଲି ମହାମହିମକୁ ଆମେ ସ୍ୱାଗତ କରିବା ଏବଂ ଏଇଟା ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ଗୋଟେ ମୁହୂର୍ତ୍ତ।
ସେପଟେ ମହାମହିମ ରାଷ୍ଟ୍ରପତିଙ୍କୁ ଗଞ୍ଜାମର ଲୋକନୃତ୍ୟ ଦ୍ୱାରା ସ୍ୱାଗତ କରାଯିବ। ବ୍ରହ୍ମପୁର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମ ବାହାରେ ଲୋକନୃତ୍ୟ ପାଇଁ ଏକ ଷ୍ଟେଜ୍ର ଆୟୋଜନ କରାଯାଇଛି। ଗଞ୍ଜାମର ପ୍ରସିଦ୍ଧ ପଶୁମୁଖା ନୃତ୍ୟ, ଓଡ଼ିଶୀ ନୃତ୍ୟ, ଶଙ୍ଖ ମହୁରୀ, ରଣପା, ଗିନି ମୃଦଙ୍ଗ ସହ ବିଭିନ୍ନ ଲୋକନୃତ୍ୟ ପରିବେଷଣ କରାଯିବ। ରାଷ୍ଟ୍ରପତି ବ୍ରହ୍ମପୁର ରେଳ ଷ୍ଟେସନରୁ ଓହ୍ଲାଇବା ପରେ ପ୍ଲାଟଫର୍ମରୁ ବାହାରି ଲୋକନୃତ୍ୟ ଦେଖିବେ। ଆଉ ଏଥିପାଇଁ କଳାକାରମାନେ ନିଜର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ରାଷ୍ଟ୍ରପତିଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବା ଯେତେ ସୌଭାଗ୍ୟ, ସେତେ ଚ୍ୟାଲେଞ୍ଜ ମଧ୍ୟ। ତଥାପି ମଧ୍ୟ ନୃତ୍ୟ ପରିବେଷଣକୁ ନେଇ ବେଶ୍ ଉତ୍ସାହିତ ରହିଛନ୍ତି। ଆଉ ଏହା ଆମର ସୌଭାଗ୍ୟ ବୋଲି କହିଛନ୍ତି କଳାକାର। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବାକୁ ଥିବାବେଳେ ଆସନ୍ତାକାଲି ନୋ ଡ୍ରୋନ୍ ଫ୍ଲାଇଂ ଜୋନ୍ କରାଯାଇଛି ସାରା ଜିଲ୍ଲାକୁ। ଯେ କେହି ବି ଡ୍ରୋନ୍ ଉଡ଼ାଇବ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।